Hello friends, welcome to my YouTube mini vlog. ଏଠି ମୁଁ ଘର ଝାଡ଼ୁ ପୋଛା କରୁଛି, କାହିଁକିନା କାଲି ମାର୍ଗଶିର ମାସ ଫାର୍ଷ୍ଟ ଗୁରୁବାର। ତ ଏଠି ତା ପରଦିନ ସକାଳୁ ମୁଁ ପୂଜା କରିବା ପାଇଁ ଆସିଗଲି। ଆଉ ମାର୍ଗଶିର ମାସରେ ଜାଣିଛନ୍ତି ତ, ଓଡ଼ିଆ ଘରେ ଏମିତି ଧଳା ଆଉ ଲାଲର ଶାଢ଼ୀ ପିନ୍ଧନ୍ତି। ତାପରେ ଏଠି ଜଳଖିଆରେ ମୁଁ ପିଠା ଆଉ ଭଜା କରିଛି। ଏଠି ମୋ ଦିଅର ମୋ ପୁଅକୁ ଧରିକି ଟିକେ ଗେଲ କରୁଛି। ମୋତେ ଝୋଟି ପକା ଆସେନି, ତଥାପି ମୋତେ କହିବେ କେମିତି ହେଇଛି ମୋ ଝୋଟି ଗୁଡ଼ାକ। ଏଠି ମୋ ପୁଅ ଟିକେ ଖେଳୁଛି, ତାର ମସ୍ତି ଚାଲିଛି। ଖାଇବାରେ ବନେଇଥିଲି ଡାଲମା, ଆଳୁ ଭର୍ତ୍ତା, ବିନ୍ସ ଆଳୁ ଭଜା, ଦହି ବାଇଗଣ ଆଉ ଭାତ। ଆସିଗଲି ଖାଇବା ପାଇଁ। ଆକ୍ଚୁଆଲି ମୁଁ ଟିକେ ଶୋଇପଡ଼ିଥିଲି। ମୋ ଦିଅର ଆଜି ରୋଷେଇ କରିଛି, ଅଧା ସିଏ ଅଧା ମୁଁ କରିଛୁ ମିଶିକି। ତାପରେ ଏଠି ଇଭିନିଂ ଟାଇମ୍ରେ ମୁଁ ଯାଉଥିଲି ମୋ ଫିଜିଓଥେରାପି ସେସନ୍ ପାଇଁ। ମୋ ପୁଅ କାନ୍ଦୁଛି, ଚାଲିଲି ମୁଁ ଫିଜିଓଥେରାପି ସେସନ୍ ପାଇଁ। ତାପରୁ ଟିକେ ଚା ପିଇବାକୁ ଆସିଗଲୁ ସ୍ୱାମୀ ସ୍ତ୍ରୀ। ଏଠି ଚାଲିଲି ମୋ ଫିଜିଓଥେରାପି ସେଣ୍ଟର। ଏଠି ମେସିନ୍ ଲାଗିଛି, ମୋ ସ୍ୱାମୀ ଭିଡ଼ିଓ କରିଦେଇଛନ୍ତି ଟିକେ। ତାପରେ ଘରକୁ ଆସି ଯେହେତୁ ବିନା ପିଆଜ ରସୁଣ ଖାଇବା ଥିଲା, ତ ରୁଟି ଆଉ ସରି ପୁରୀ ଆଉ ପନିର ତରକାରୀ କରିଛି। ସ୍ୱାମୀ ସ୍ତ୍ରୀ ମିଶିକି କଲୁ। ତାପରେ ମୁଁ ଏକୁଟିଆ ଲାଷ୍ଟକୁ କିଛିଟା କରିଦେଲି। ତ ସିଏ ମୋତେ ବହୁତ ହେଲ୍ପ କରିଦେଲେ ପୁରୀ ଛାଣିବାରେ, ଏକୁଟିଆ ହେଇପାରିବନି। ଏଠିକି ଆସି ବସିଗଲୁ ଖାଇବା ପାଇଁ। ଛୁଆ ଅଛି ବୋଲି ଆମ ଘର ସାରା ସବୁବେଳେ ତା ଜିନିଷ ଫେଲିକି ରହୁଛି ଘର ସାରା। ରାତି ହେବ ତ ଏକାଥରେ ସବୁ ଜିନିଷ ଉଠାଯିବ। ତାପରେ ମୋ ବ୍ୟାକ୍ ପେନ୍ ପାଇଁ ଏଠି ଗୋଟେ ମୁଁ ମସାଜର ଅର୍ଡ଼ର କରିଥିଲି, ସେଇଟାକୁ ଦେଖୁଛୁ କେମିତି କ'ଣ ଆସୁଛି। ସମସ୍ତେ ଟିକେ ଟିକେ ଟ୍ରାଏ କରିଦେଲୁ କେମିତି ଲାଗୁଛି ବୋଲି। Thank you so much for watching.